ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଗୁଡ୍ ମର୍ଣ୍ଣିଂ। ଏବେ ଆଫ୍ଟରନୁନ୍ ହେବାକୁ ଯାଉଛି, ମାନେ 11:30 ହେଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ହେଉଛି ସଟରଡେ। ଏବେ ଟାଇମ୍ ଯେମିତି କହିଲି 11:30 ହେଇଗଲାଣି। ମ୍ୟାଡ଼ାମ୍ ଆମର ସ୍କୁଲ ଯାଇନାହାନ୍ତି ଆଜି। କାହିଁ ଯାଇନାହାନ୍ତି ନୁହେଁ, ମୁଁ ଛାଡ଼ିଲିନି, କାହିଁକି ନା ତାର ମଣ୍ଡେ ଏକ୍ଜାମ୍ ଅଛି ଆଉ ଗୋଟେ ୱିକ୍ ଟାଇମ୍ ମାତ୍ର ଥିଲା। ସେ ଯେବେ ଆସିଲା ଡେଟ୍ ସିଟ୍ ଯେ 18 ତାରିଖ ପରୀକ୍ଷା ଏକ୍ଜାମ୍ ହେବ, ତ ଗୋଟେ ୱିକ୍ ମଝିରେ ଥିଲା। ଆଉ ସେଭେନ୍ଥ କ୍ଲାସ୍ ମାନେ ଆପଣମାନେ ଜାଣିଛନ୍ତି, ସବୁ ଚାପ୍ଟରରୁ 5ଟା 6ଟା, 5ଟା 6ଟା, 5ଟା 6ଟା ଏମିତି ଆସୁଛି। 7ଟା ବି ଆସୁଛି, ଏସ୍ଏସ୍ଟିର 7ଟା ଚାପ୍ଟର। ତ ପଢ଼ିବା ପାଇଁ ଟାଇମ୍ ସଫିସିଏଣ୍ଟ ମିଳୁନି। ଆଉ ସିଏ ସକାଳୁ 5ଟାରୁ ଉଠୁଛି ଯେହେତୁ ଆସିକି ସ୍କୁଲରୁ, ଆଉ ତାର ପେସେନ୍ସ ରହୁନି ପଢ଼ିବା ପାଇଁ। ତ ସିଏ 2 ଘଣ୍ଟା ନ ଶୋଇଲେ ସନ୍ଧ୍ୟାବେଳେ ସେ ପାଠ ପଢ଼ିପାରିବନି। ତେଣୁକରି ସେ ଖରାବେଳେ ଆସିକି 2ଟାରୁ 4ଟା, ନହେଲେ 2:30ରୁ 4:30, ଏମିତି 2-2.5 ଘଣ୍ଟା ତାକୁ ଶୋଇବାକୁ ଦେଉଛି ମୁଁ। ଆଉ ସିଏ ବି ଶୋଇ ପଡ଼ୁଛି, କଥା ହଉକା ସେ ଶୋଇପଡ଼ିବ, ବହୁତ ଟାୟାର୍ଡ଼ ହେଇଯାଉଛି। ତ ସେଥିପାଇଁ କୋର୍ସ କମ୍ପ୍ଲିଟ୍ ହେଇନଥିଲା, ସବୁ ହେଇଯାଇଥିଲା, ଖାଲି ହିନ୍ଦୀ ଟୋଟାଲ୍ ଅଛି, ହିନ୍ଦୀ ଟୋଟାଲ୍ ହେଇନଥିଲା ଆଉ ସାଂସ୍କ୍ରିଟ୍ ହେଇନଥିଲା। ମୁଁ ସେଥିପାଇଁ ତାକୁ କହିଲି ଆଜି ସଟରଡେ, ସେ ଯାହା ବି ପଢ଼ା ହେବ ହେବ, ଆଉ ସେଇ ମଣ୍ଡେ ଯାହା ଏକ୍ଜାମ୍ ହେବ ସେଇ ବିଷୟରେ ମେ ବି ଡିସ୍କସ୍ କରିପାରନ୍ତି, ତୁ ଆଜି ସ୍କୁଲ ଯାଆନା। ଆଉ ସାଂସ୍କ୍ରିଟ୍ରେ 5ଟା ଚାପ୍ଟର, ହିନ୍ଦୀରେ ମେ ବି 5ଟା ଖଣ୍ଡେ ହେବ। ତ ସାଂସ୍କ୍ରିଟ୍ ବହୁତ ଡିଫିକଲ୍ଟ ତାକୁ ଟିକେ ଲାଗୁଥିଲା। ମୁଁ କହିଲି ଅଧିକା ଟାଇମ୍ ଦେବାକୁ ପଡ଼ିବ। ତ କାଲିଠାରୁ ସାଂସ୍କ୍ରିଟ୍ ପଢ଼ୁଥିଲା, ତାର 3ଟା ଚାପ୍ଟର ଭଲସେ ହେଇସାରିଲାଣି, ଆଉ 2ଟା ଅଛି। ତ ସେଥିପାଇଁ ମୁଁ ଛାଡ଼ିଲି ଆଜି। ତ ସେ ବସିକି ସକାଳୁ ପଢ଼ୁଛି। ଆଉ ପଢ଼ ଏବେ ହିନ୍ଦୀ ପଢ଼, ସାଂସ୍କ୍ରିଟ୍ ଯାଉ 3ଟା ସରିଗଲା ତାର। କହୁଛି ମୋର ଆସୁ ଲେଖିବାଟା ହେଉନି। ଆକ୍ଚୁଆଲି ସାଂସ୍କ୍ରିଟ୍ ସମସ୍ତଙ୍କୁ, ମୋ ଦ୍ୱାରା ସାଂସ୍କ୍ରିଟ୍ ବି ହେଉନଥିଲା, ତାକୁ ସେମିତି ଡିଫିକଲ୍ଟ ଲାଗୁଛି ସାଂସ୍କ୍ରିଟ୍। ମୋର ହିନ୍ଦୀ ଥିଲା, ଆମର ଅପସନାଲ୍ ଥିଲା, ଏଙ୍କର ଅପସନାଲ୍ କିଛି ଏବେଠୁ ନାହିଁ। ଆଉ ସେଭେନ୍ଥ, ଏଇଟ୍, ନାଇନ୍ଥ ଯାଏଁ ବୋଧେ ସାଂସ୍କ୍ରିଟ୍ ଅଛି। ନାଇନ୍ଥରେ ସାଂସ୍କ୍ରିଟ୍ ଅଛି ନା? ହଁ, ନାଇନ୍ଥରେ ସାଂସ୍କ୍ରିଟ୍। ତ ନାଇନ୍ଥ ଯାଏଁ ୟାକୁ ସାଂସ୍କ୍ରିଟ୍ ନେବାକୁ ପଡ଼ିବ। ଏଇ ବର୍ଷଟା ଟିକେ ଡିଫିକଲ୍ଟ ହେବ। ତାପରେ କ୍ଲାସ୍ ଯେଉଁ ଏବେ ଅନଲାଇନ୍ କ୍ଲାସ୍ ଚାଲୁଥିଲା ଯେହେତୁ, ସେ ଜମା ପଢ଼ିନି, ଯାହା ଘରେ ଯାହା ମୁଁ ଟିକେ ଟିକେ ପଢ଼େଇ ଦିଏ, ବାସ୍ ସେତିକି। ତ ଏବେ ନିଜେ ସବୁ ପଢ଼ିବ, ତ ତୁ ଷ୍ଟାର୍ଟ କର। ଆଉ ସେଥିପାଇଁ ସେ ଯାଇନି ଆଜି, ପଢ଼ିବ, ମାନେ ସେ ଘରେ ପଢ଼ାପଢ଼ି କରୁଛି। ବାକି ମୋର ସବୁ କାମ ସାରିଲା, ମୁଁ ଏବେ ଚା ଫା ପିଇଦେଲି। ରୋଷେଇ କରିବି, କ'ଣ କରିବି? ରାଜମା ଭିଜେଇଛି, ଯଦି ରାଜମା ଭିଜିଗଲା, ଆଜି ସକାଳୁ ଭିଜେଇଲି, କାଲି ମନେ ନଥିଲା। ଆକ୍ଚୁଆଲି କାଲି ରାତି 10ଟାରେ, 9:30ରେ ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରି ନଥିଲା। ମୋର ଇଚ୍ଛା ହେଉଥିଲା କେବେଠାରୁ ରାଜମା ଖାଇବା ପାଇଁ। ଆଉ ଇଏର ତ ମୋଷ୍ଟ ଫେଭରାଇଟ୍। ଆଉ ଏକ୍ଜାମ୍ ଚାଲିଛି ଯେହେତୁ, ଚାଲିବ ଯେହେତୁ, ତାକୁ ତା ଫେଭରାଇଟ୍ ଜିନିଷ ଖାଇବାକୁ ଦେଲେ ସେ ଭଲସେ ପଢ଼ିବ, ସେଥିପାଇଁ ଭାବିକି ମୁଁ ଭିଜେଇଛି। ଦେଖିବା କ'ଣ ହେଉଛି। ଆଉ 11:30 ତ ହେଲା, ମୁଁ 12:30 ବେଳକୁ ରୋଷେଇ ଷ୍ଟାର୍ଟ କରିବି। ରାଜମା ଭାତ କରିବି ଖାଲି, କାହିଁ କିଛି କରିବିନି, କାହିଁକିନା ହେଉଛି ଗୋଟେ ଘଣ୍ଟା ରୋଷେଇ ସରିବ। ରାଜମା ଘଣ୍ଟେ ଯାହା ବି ଲାଗିବ, କିନ୍ତୁ ଭାତ ଏପଟେ 2ଟା ବେଳେ ଗୋଟେ ଘଣ୍ଟା ରୋଷେଇ ସରିବ। ଆମର ତ 2ଟା ବେଳକୁ ଏମିତି ଖିଆ ହେଉଛି। ଆଉ ଏମାନେ ଦୁଇ ଜଣ ଭାଇ ଭଉଣୀ ଖାଇସାରିଛନ୍ତି। ହଜବେଣ୍ଡ ଏଜ୍ ୟୁଜୁଆଲ୍, ଆଜି ତ ଥାର୍ଡ଼ ସଟରଡେ ବୋଧେ, ହଁ, କେତେ ତାରିଖ ମାମା ଆଜି? ହଁ, ଥାର୍ଡ଼ ବୋଧେ। ତ ଯାଇଛନ୍ତି ଅଫିସ୍, ଛୁଟି ନାହିଁ। ତ ଏମିତି ସବୁ ଚାଲିଛି। ଆଉ ତ ଚାଲନ୍ତୁ, ସେ ତାର ପଢ଼ୁ, ମୁଁ ଯାଉଛି। କିଛି ଏବେ କାମ ନାହିଁ ମୋର, କପଡ଼ା ପତ୍ର ବି ସଫା କରିବାରେ କିଛି ନାହିଁ, କେବଳ ରୋଷେଇ। ତ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। ରାଜମା ଗୋଟେ ଭଲ ରେସିପି ଆଜି ସେୟାର କରିବି ତାର, କାହିଁକିନା ଯେମିତି ବେଶୀ ଟେଷ୍ଟି ଲାଗିବ ଯେଉଁମାନେ ରାଜମା ଖାଉନାହାନ୍ତି ବା ଖାଇନାହାନ୍ତି ଏବେ ଯାଏଁ। ଆମ ଘରେ ଆକ୍ଚୁଆଲି ମୋ ବାପା ଘରେ ଆଜି ଯାଏଁ ରାଜମା କେବେ ରୋଷେଇ ହେଇନି, ମୁଁ ସତ କଥା କହୁଛି। ଏବେ ଆମେ ଦିଲ୍ଲୀରେ ଯେବେଠୁ ରହିଲୁଣି ସେବେ ଖାଉଛୁ, କିନ୍ତୁ ଘରକୁ ଗଲେ ମୋ ବାପା ବୋଉ ବି ପସନ୍ଦ କରନ୍ତିନି ରାଜମା। ଛୋଲେ ହୁଏ ପଛେ, ରାଜମା କେବେ ହୁଏନି। ଆଉ ତ ସେଇଟା ଆଜି କରିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ କପଡ଼ା ଦେଖିପାରୁଥିବେ, ସେଠି ପଡ଼ିଛି, ଗୋଟେ ଚେୟାରରେ ପୁରା ଥୁଆ ହେଇଛି। ଇଏ ହେଉଛି 2 ଦିନର କପଡ଼ା। କାଲି 2ଥର ମେସିନ୍ ଚାଲିଛି, ପହରଦିନ ଗୋଟେ ଥର। ତ ମାନେ 3ଥର ମେସିନ୍ରେ କପଡ଼ା ପଡ଼ିଥିବା କପଡ଼ା ଥୁଆ ହେଇଛି, ତାକୁ ସବୁ ଫୋଲ୍ଡ କରି ରଖିବି। ବାକି ଆଉ କିଛି କାମ ନାହିଁ ଏବେ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସେ ପଢ଼ୁ ପାଠ, ତାର ଡିଷ୍ଟର୍ବ କରିବାନି। ଦେଖନ୍ତୁ କେତେ ଜୋରେ, ମୁଁ ସେପଟେ ବସିଛି, ଏପଟେ ବର୍ଷା ହେଲାଣି, ତଉଲିଆ ଶୁଖୁଛି କିଛି ଯେ ବୁବୁ ତାର ଦେଖିପାରୁନି। ପୁରା ଅନ୍ଧାର, ସାଙ୍ଗେ ସାଙ୍ଗେ ଅନ୍ଧାର। ଏମିତି ହିଁ ହେଉଛି, ସାଙ୍ଗେ ସାଙ୍ଗେ ଅନ୍ଧାର କରୁଛି, ବର୍ଷା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ଖରା ହେଉଛି। ଏମିତି ହିଁ ହେଉଛି, ସବୁବେଳେ ହେଉଛି, ଯାହାଦ୍ୱାରା କି ବେଶୀ ଗରମ ଗୁଳୁଗୁଳି ହେଉଛି। ଦେଖିପାରୁଥିବେ, ହେଲା ନା ବର୍ଷା, ପୁଣି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ଦେଖନ୍ତୁ, ଏମିତି ହିଁ ହେଉଛି। ଅନ୍ଧାର ପୁରା କରିଦେଇଛି। ମୁଁ ସେ ରୁମ୍ରେ ଆସି ଦେଖିଲା ବେଳକୁ କ'ଣ ହଠାତ୍ କ'ଣ ଏମିତି ଅନ୍ଧାର କରିଦେଲାଣି। ଏ ଦେଖନ୍ତୁ କେତେ ଜୋରରେ ମାନେ ଅନ୍ଧାର କରିଛି। ଚାହୁଁଛି ମୁଁ କ'ଣ, ସମସ୍ତେ ଦିଲ୍ଲୀବାଲା ସବୁ ଚାହୁଁଥିବେ ଯେ ବର୍ଷା ହଉ, ବର୍ଷା ହଉ, କିନ୍ତୁ ଜମା ବର୍ଷା ହେଉନି, ଖାଲି ଅଳ୍ପ। କାଲି ସନ୍ଧ୍ୟାବେଳେ ସେମିତି ମୁଁ କପଡ଼ା ଶୁଖେଇଥିଲି, ଆସିଲା ବର୍ଷା, ଏମିତି ଝିପିଝିପି ହେଇକି ପଳେଇଲା। ଯେଉଁ ଗରମ କାଲି ରାତିରେ ହେଲା, ପୁଣି ଏସି ଅନ୍ କରିକି ଶୋଇଲୁ। ବିନା ଏସିରେ ତ ଶୋଇ ହେଉନି। ଭାବିଲି ବର୍ଷା ହେଲା ଥଣ୍ଡା ହେବ, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ହେଇଗଲା ଦ୍ୱାରା ନା ପ୍ରବଳ ଗୁଳୁଗୁଳି ହେଉଛି। ତ ବର୍ଷା ପୁଣି ଏବେ ମୋତେ ଲାଗୁଛି ଆଜି ହେବ, କାହିଁକିନା ପୁରା ଅନ୍ଧାର, ଏତେ ଅନ୍ଧାର କେବେ କରୁନଥିଲା ଏତେ ଦିନ ଭିତରେ। ମେ ବି ହେଇପାରେ ଜୋରରେ, ଦେଖାଯାଉ କ'ଣ ହେବ। ତ ବର୍ଷା ହେଲା ମାନେ ତ ପାଗ ଥଣ୍ଡା ହେଇଯିବ, ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ। ଆଉ ମୁଁ ଏଠି ରାଜମା ଭିଜେଇଛି, ଦେଖାଉଛି। ତ ଏଇ ଦେଖନ୍ତୁ ରାଜମା, ଏଇଟା ହେଲା ଚିତ୍ରା ରାଜମା। ଏଇଟା ହିଁ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ୟାଠୁ ଏଇଟା ଯେଉଁ, ଏଇଟା ବି ଚିତ୍ରା, କିନ୍ତୁ ଟିକେ କଳା ଦେଖାଯାଉଛି। ଆଉ ଗୋଟେ ଅଛି ବହୁତ କଳା ଯେଉଁଟା, ସେଇଟା ଜମା ସିଝିବନି, ବହୁତ ଟାଇମ୍ ଲାଗିବ ସିଝିବା ପାଇଁ, କିନ୍ତୁ ଏଇଟା ହିଁ ସବୁଠୁ ଭଲ ଲାଗେ।
ତ ମୁଁ ଭିଜେଇଛି, ଦେଖିପାରୁଥିବେ, ଅଧାରୁ ଟିକେ ଅଧିକ ଭିଜିଛି। ଦେଖାଯାଉ କ'ଣ ହେଉଛି। ଆଉ ଅଧଘଣ୍ଟା ପରେ ମୁଁ ରୋଷେଇ କରିବି। ଗରମ ପାଣିରେ ନହେଲେ ଯେଉଁ କ'ଣ ତ ଖାଇବା ସୋଡ଼ା ଟିକେ ଦେଇକି ସିଝେଇବାକୁ ପଡ଼ିବ ମୋତେ। ତ ଚାଲନ୍ତୁ। ଆଉ ଯେ ଦହି କଡ଼ି ଖାଇବା ପାଇଁ, ମାନେ କଡ଼ି ପକୋଡ଼ା ଖାଇବା ପାଇଁ, ରାଜମା ଖାଇବା ପାଇଁ ଆଜି ହେବ କଡ଼ି ପକୋଡ଼ା ବି କରିବି, ଦହି ବି, ଯେଉଁ କ'ଣ ତ ରାଜମା ବି କରିବି। କାଲି ସଣ୍ଡେ ସଂକ୍ରାନ୍ତି ଅଛି। ନନଭେଜ୍ ଆଣିଲେ ବି ମୁଁ ଖାଇବିନି, ସେମାନେ ଖାଇବେ। ମୋର ଏଇ ଭେଜ୍ ରଖିଦେବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ବର୍ଷା ଟିକେ ଭଲସେ ହେଇଯାଉ, ମୁଁ ଖୁସି ହେଇକି ରୋଷେଇ କରିବି। ଦେଖନ୍ତୁ, ବର୍ଷା ହେଲା, ଜୋର ହେଲା ବର୍ଷା। ଆଉ ଉପରେ ଗୋଟେ ଝିଅଟା ଗାଧଉଛି ବର୍ଷାରେ। ଏଠିକି ବର୍ଷା ହେଲା ମାନେ ସମସ୍ତେ ଗାଧାନ୍ତି ବର୍ଷାରେ, ଛାତ ଉପରେ କ'ଣ ବାହାରେ କ'ଣ ସବୁ ଗାଧାନ୍ତି। ତ ବର୍ଷା କେତେ ଜୋର! ହଉ ହଉ ହଉ। ଦେଖନ୍ତୁ, ମୁଁ ରାଜମା ଏଠି ସିଝେଇ ସାରିଲିଣି, ତାକୁ ବାହାର କରିନି, ତା ଏୟାରଟା ଅଛି। ଆଉ ଏପଟେ ରୋଷେଇ କରିବା। ତ ଚାଲନ୍ତୁ, ଆଉ ବର୍ଷା ଆମର ପ୍ରବଳ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ରୋଷେଇଟା ଷ୍ଟାର୍ଟ କରିଦିଏ। ଆଉ ରାଜମା ଟିକେ ଅଧିକା କ୍ୱାଣ୍ଟିଟିର ଅଛି, ତ ତେଲ ବି ଟିକେ ମୁଁ ଅଧିକା ଦେଉଛି ଏଠି। ଆଉ ରାଜମାରେ ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ହେବ, ଯେମିତି ଛୋଲେ ମୁଁ କରେ ସେମିତି ସବୁ ଜିନିଷ। ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ, 2ଟା ବଡ଼ ପିଆଜ ନେଇଛି, ମିଡ଼ିୟମଠୁ ଟିକେ ବଡ଼। ଆଉ ଅଦା ମାନେ ରସୁଣ କିଛି ନେଇଛି 7-8 କୋଲା, ଅଦା ହେଉଛି 1 ଇଞ୍ଚର। କାହିଁକି ନା ଏକା ସାଙ୍ଗରେ ବାଟୁଛି ଯେ ପିଆଜଟା ଟିକେ ଅଧିକା କ୍ୱାଣ୍ଟିଟି ଅଛି, ତ ଟିକେ ଅଧିକା ସମୟ ନେବ କଷିବା ପାଇଁ, ସେଥିପାଇଁ ଏକା ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାକି ଆପଣମାନେ ଅଲଗା ଅଲଗା ବି କରିପାରିବେ। ଏଥିରେ କିଛି ମୁଁ ଆଡ଼୍ କରୁନି, ବାସ୍ ତେଲ ଗରମ ହେଇଗଲା ପରେ ଏଥିରେ ପିଆଜ, ଅଦା, ରସୁଣର ଗ୍ରାଇଣ୍ଡିଙ୍ଗ ଯେଉଁ ବଟା ଦେଉଛି। ପିଆଜ ଅଛି ନା 2ଟା, ପିଆଜଟା ଟିକେ ଅଧିକା ନଦେଲେ ଭଲ ଲାଗିବନି।
ଚିକେନ ରୋଷେଇଟା ହୁଏ ନା ମଟନ ରୋଷେଇ?
ଚର୍ବି।
ହଁ।
ଆଉ ତେବେ ପୁରା କଷିବା, କାହିଁକିନା ଏଇଟା କଷିବା ପାଇଁ ଟିକେ ଟାଇମ୍ ଲାଗିବ, 5-7 ମିନିଟ୍। ତ ସେଇ ଭିତରେ ଅଦା ରସୁଣ ପେଷ୍ଟ ବି, ଆମେ ଅଦା ରସୁଣ ଯେଉଁ ପଡ଼ିଛି ସେଇଟା ବି ହେଇଯିବ। ଆପଣମାନେ ଅଲଗା କରିପାରନ୍ତି, ଏମିତି ବି କରିପାରିବେ। ମୋତେ ଏଇଟା ବେଟର୍ ଲାଗିଲା କି ଏକା ସାଙ୍ଗରେ ହେବ, ସେଥିପାଇଁ ସବୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପିଆଜକୁ ମୁଁ ପୁରା ଗୋଲ୍ଡେନ୍ କରିକି ଏଠି ଭାଜିଦେଲି, ଦେଖିପାରୁଥିବେ, ଏଇଟା ଏମିତି ହିଁ ଅଛି। ତେବେ ମୁଁ ଦେଖନ୍ତୁ 2ଟା ଟମାଟୋ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବଡ଼ ଟମାଟୋ। ଯେମିତି କହିଲି ସବୁ ଗ୍ରାଇଣ୍ଡିଙ୍ଗ ହେବ, ତ ଏଠି ମୁଁ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏବେ ସେଥିରେ ମୁଁ ସବୁ ଟମାଟୋ ଦେଇଦେଉଛି, କାହିଁକିନା ପିଆଜ, ଅଦା, ରସୁଣ ମସଲା ଆମର ପୁରା ଭଲସେ କଷି ଭାଜି ସାରିଲିଣି ମୁଁ ତାକୁ। ଏବେ ଟମାଟୋ ଦେଇଦେଲି। ଏବେ ଆମେ ସବୁ ପାଉଡ଼ର ମସଲା ପକାଇବା ସେଥିରେ। ପ୍ରଥମତଃ ଲୁଣ ପକାଇବା, କାହିଁକିନା ଟମାଟୋ ପଡ଼ିଛି, ପ୍ରଥମେ ଟମାଟୋଟାକୁ ସିଝିବା ପାଇଁ ଟିକେ ଲୁଣ ଦରକାର। ଆଉ ହଳଦୀ ପାଉଡ଼ର, ଏଥିରେ କଲର୍ ଜଣାପଡ଼ିବନି, ତ ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଲେ ଚଳିବ, ହାଫ୍ ଚାମଚ। ରେଡ଼୍ ଚିଲି ପାଉଡ଼ର ମୁଁ 1 ଚାମଚ ଦେଉଛି। ଏଇଟା ରାଗ ଲଙ୍କାଟା, କାଶ୍ମୀର ରେଡ଼୍ ଚିଲି ନୁହଁ। ବାକି ଏଇଟା ହେଉଛି ଏଭରେଷ୍ଟର ରାଜମା ମସଲା, ଦେଖନ୍ତୁ, ଏଇଟା ହିଁ ମୁଁ ଦେଉଛି। ଏଥିରେ କିଛି ଏତିକି ଦେଇଦେଲି, 1-1.5 ଚାମଚ ଭଳିଆ ଦେଖନ୍ତୁ ମସଲା ଦେଇଦେଲି। ଆଉ ଦେଖନ୍ତୁ, ଆମଚୁର ପାଉଡ଼ର, ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଉଛି, କାହିଁକିନା ଏଇଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ, ତ ସେଥିପାଇଁ ଅଳ୍ପ ଟିକେ ବାସ୍ ଦେଇଦେଲି, ଅଳ୍ପ ଟିକେ ବାସ୍। ଏବେ ମିକ୍ସ କରିବା। ଏବେ ଭଲ ଭାବରେ ପୁରା କଷିବା, ଯେମିତି ଟମାଟୋ ପୁରା ଭଲସେ କଷି ହେଇଯିବ। 5-7 ମିନିଟ୍ ଲାଗିବ, କାହିଁକିନା 2ଟା ବଡ଼ ଟମାଟୋ ପଡ଼ିଛି, ସେଥିପାଇଁ। ତେବେ ଆମେ ଭଲ ଭାବରେ ତାକୁ କଷିଦେବା। ଆଉ କିଛି ଏଥିରେ ଆଡ଼୍ କରିବା ନାହିଁ, ସବୁ ପକାଇଦେଲି ମୁଁ। ତ ଏପଟେ ମୋ ରାଜମା ବି ଆଉ ଗୋଟେ 2ଟା ସିଟି ଦେଉଛି, କାହିଁକିନା ଭଲ କି ସିଝି ନଥିଲା। ଏପଟେ ଭାତ ବି ବସିଯାଇଛି। କିନ୍ତୁ ବର୍ଷା ପ୍ରବଳ ହେଇକି ଗଲାଣି, ପୁଣି ବି ପକାଉଛି ଆଉ ଅନ୍ଧାର କରିଛି, ଆହୁରି ବି ହେବ। ଦେଖିପାରୁଥିବେ ପଡ଼ୁଛି ବର୍ଷା। ଆଜି ଟିକେ ବେଶୀ ବର୍ଷା ହେଲା, କିନ୍ତୁ ତାପରେ ବି ଆହୁରି ଗୁଳୁଗୁଳି ଗରମ ଚାଲିଛି। ଆଉ ପାଣି ସେପଟେ ପୁରା ଭରି ଯାଇଛି ଆଗରେ, ଦେଖିପାରୁଥିବେ, ହଁ ଦେଖାହେଉଛି ତ, ପୁରା ଭରି ଯାଇଛି। ଦେଖନ୍ତୁ, ଗାଡ଼ି ଯାଉଛି, କେତେ ପାଣିରେ ବୁଡ଼ିକି। ଦେଖନ୍ତୁ, ପୁରା ଆମ ଏଇ ଯେଉଁ ସାଇଡ଼୍ଟା ପୁରା ବୁଡ଼ି ଯାଇଛି। ମାର୍କେଟଟା ତ ପୁରା ବୁଡ଼ି ଯାଇଥିବ। ଏବେ ଯିବାର ନାହିଁ ମାର୍କେଟ, କିଛି କାମ ବି ନାହିଁ। ଆଉ ଦୁଇ ଭାଇ ଭଉଣୀ ଦେଖନ୍ତୁ, ଏଠି ବସିକି ତାଙ୍କର ଟିଭି ଦେଖୁଛନ୍ତି ଧମାଲ। ମାମାଲି ତାର ଟିକେ ପଢ଼ିକି ରେଷ୍ଟ ନେଉଛି। ରେଷ୍ଟ କ'ଣ ହେବ, ଏକାଥରେ ଗାଧେଇକି ଖାଇକି ପୁଣି ପଢ଼ିବ। ଆଉ ଶୋଇବାର ନାହିଁ ଖରାବେଳେ। ବିଲକୁଲ ଟିକେ ବିଲକୁଲ ଖରାବେଳେ ଶୋଇବାର ନାହିଁ, କାହିଁକିନା ଆଜି ସ୍କୁଲ ଯାଇନି ଯେହେତୁ ଲେଟ୍ରେ ଉଠୁଛି ଟିକେ, ତ ଶୋଇବାର ନାହିଁ ଖରାବେଳେ। ଖାଲି ଖାଇ ପିଇକି ବସିକି ମୁଁ ବି ତା ପାଖରେ ବସିବି। ପାଗ ବି ଭଲ ଦେଇଛି, ବସିକି ସେ ପଢ଼ିବ। ଆମ କପଡ଼ା ଦେଖନ୍ତୁ, ଏଠି ସେଠି ଚାରିଆଡ଼େ ପଡ଼ିଛି ଆହୁରି, କାହିଁକିନା କାଲି ରାତିରେ ଯେଉଁ ବର୍ଷା ହେଲା ମୁଁ ଶୁଖେଇଥିଲି, ଭଲ ଶୁଖିନଥିଲା, ତ ପଡ଼ିଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା ରୋଷେଇର। ଦେଖନ୍ତୁ, ରାଜମା ଆମର ପୁରା ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। ଏମିତି ସିଝିବା ଦରକାର। କିନ୍ତୁ ୟା ପରେ ମୁଁ ଆଉ ଗୋଟେ ବି ସିଟି ଦେବି ମସଲା ଦେଇ ସାରିଲା ପରେ, ତ ଯେଉଁଟାକି ମୋତେ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଭଲସେ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି, କାରଣ ରାଜମାଟା ଟିକେ ସିଝି ନଥିଲା ବୋଲି ଭଲସେ।
ତ ଏଠି ମୁଁ ପ୍ରେସର କୁକରକୁ ସବୁ ବାହାର ମସଲା ଦେଇଦେବି, କାହିଁକିନା କଡ଼େଇରେ ସବୁ ଧରିବନି। ତ ସେଥିପାଇଁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଯେତିକି ପାଣି ବି ଟିକେ ଦେବି, କାହିଁକିନା ଝୋଳ କମିଯାଇଛି ଆଉ ଝୋଳ ଟିକେ ଏଥିରେ ଅଧିକା ରହିଲେ ହିଁ ବେଶୀ ଭଲ ଲାଗେ, କାହିଁକିନା ରାଜମା କ୍ୱାଣ୍ଟିଟି ବି ଟିକେ ଅଧିକା ଅଛି। ତ ଆଉ କିଛି ମୁଁ ପାଣି, ଗରମ ପାଣି ଆଡ଼୍ କରିବି, ଥଣ୍ଡା ପାଣି ଜମା ଆଡ଼୍ କରିବିନି, କାହିଁକିନା ଗରମ ଅଛି ତରକାରୀ ଆଉ ଏଇ ଟାଇମ୍ରେ ହିଁ ଗରମ ପାଣି ଆଡ଼୍ କରିବା କଥା। ତ ଗରମ ପାଣି ଆଡ଼୍ କରିକି ତାକୁ ଆଉ ଗୋଟେ ସିଟି ଦେଇଦେବି। ପ୍ରେସର କୁକର୍ ସିଟି ଦେଇ ସାରିଲା ପରେ ସେ ପୁରା ଭଲସେ ଡନ୍ ହେଇଯିବ। ଆଉ ୟାର ଗ୍ରେଭିଟା ଟିକେ ବହଳିଆ ହେବା ଦରକାର, ଯାହାଦ୍ୱାରା କି ଭଲ ଲାଗେ। ପାଣିଆ ହେଲେ ନା ଜମା ବି ଟେଷ୍ଟ ଲାଗିବନି। ତ ସେଥିପାଇଁ ପିଆଜ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେ ତା ଗ୍ରେଭିଟା ବହଳିଆ ହେଇଥାଏ। ତ ଚାଲନ୍ତୁ, ମୁଁ ଏଠି ଲିଡ୍ ବନ୍ଦ କରି ଗୋଟେ ସିଟି ଦେଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ହେଲା। ତ ଫାଇନାଲି ରେଡ଼ି ହେଇଗଲା ମୋର ରାଜମା। ଦେଖିପାରୁଥିବେ, ବଢ଼ିଆ ହେଇଛି ପୁରା, ଆଉ ପୁରା ବଢ଼ିଆ ସେ ସିଝି ଯାଇଛି। ତ ରେଡ଼ି ହେଇଗଲା। ତ ଏବେ ବଢ଼ାବଢ଼ି କରୁଛି, ଭୋକ ବି ଲାଗିଲାଣି, ଟାଇମ୍ ବି ବହୁତ ହେଇଗଲାଣି। ତ ଦେଖନ୍ତୁ। ତ ରେଡ଼ି ହେଇଗଲା ଆମର ରାଜମା ଚାଉଳ ବା ରାଜମା ଭାତ, ପିଆଜ, କଞ୍ଚା ଲଙ୍କା ଆଉ ଆଚାର, ବାସ୍ ଏତିକି। ଆଉ ବହୁତ ଟେଷ୍ଟି ଲାଗେ ଏମିତି ଖାଇଲେ। ଏଠି ଯେଉଁ ଷ୍ଟ୍ରିଟ୍ରେ ମାନେ ସାଇଡ଼୍ରେ ସବୁ ଢାବାରେ ହିଁ ଏମିତି ସବୁ ଦିଅନ୍ତି ଆଉ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆମେ ଏବେ ଖିଆପିଆ କରିଦେଉ। ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଗୋଟେ ସେୟାର କରିବି। ଭଲ ଲାଗୁଛି ନା? ଲୁଣ ଟିକେ ଅଳ୍ପ। ଏବେ ଲୁଣ ଅଛି।
फ्रेंड की शादी में जाती तो अपनी शादी की तैयारी कैसे करती?
ବଢ଼ିଆ ଟେଷ୍ଟି ହେଇଛି।
और गुरुजी ने
ସେମ୍ ରେସିପି ଆପଣମାନେ ଟ୍ରାଏ କରିପାରିବେ, ସିରିୟସଲି କହୁଛି, ଯେଉଁମାନେ ଭଲ ପାଆନ୍ତି ରାଜମା ଖାଇବା ପାଇଁ। ତ ଚାଲନ୍ତୁ, ଇଏ ତ ଆମର ଖୁସି ହେଇ ଖାଇଲାଣି ବୁବୁ। ସେ ରାଣୀ ଆମର ଆସିନି ଖାଇବା ପାଇଁ, ଆସିବ, ଖାଇସାରେ କଥା ହେବା ଆପଣମାନଙ୍କ ସହିତ।
पूजा के लिए।
Hello, good evening. ବର୍ଷା ଆମର ଆଜି ହେଲା ପ୍ରବଳ, ମାନେ ଏବେ ବି ହେଉଛି, ଝିପ୍ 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 ଲାଗି ରହି ସକାଳୁ, କିନ୍ତୁ ଗରମ କମିବାର ନାଁ ଧରୁନି। ଗରମ ଜମା କମିବାର ନାଁ ଧରୁନି, ଗୁଳୁଗୁଳି ହେଉଛି। ଯଦି ଫ୍ୟାନ୍ ତଳେ ବସିବ ତ ଭଲ, ଥଣ୍ଡା ମାନେ ଠିକ୍ ଲାଗୁଛି। ଉଠିକି ଗଲା ମାନେ ଗରମ। କପଡ଼ା ଫୋଲ୍ଡ କରିବି ବୋଲି କହିଥିଲି, କରିନି। ଖାଇକି ଟିକେ ରେଷ୍ଟ ନେଇକି ଏବେ ଆସିଲି। ଆଉ ଇଏ ମ୍ୟାଡ଼ାମଙ୍କର ପୁରା ଫୁଲ୍ ଆଜି ଷ୍ଟଡି ଡେ। ଆଜି କାହାର ରେନି ଡେରେ ସ୍କୁଲ ଛୁଟି ହୁଏ, ୟାର ଆଜି ପୁରା ରେନି ଡେରେ ପୁରା ଷ୍ଟଡି ଡେ। ଆଜି ମଣ୍ଡେ ଏକ୍ଜାମ୍, ନ ପଢ଼ିଲେ ହେବନି। ତ ମ୍ୟାଡ଼ାମ୍ ପଢ଼ୁଛନ୍ତି। ଫାଇନାଲି ସାଂସ୍କ୍ରିଟ ତାର ହେଇଗଲା, ପଢ଼ି ପଢ଼ିକା ହେଇଗଲା। ଏବେ ହିନ୍ଦୀ କରୁଛି। ସବୁ ସାରିଛି, ହିନ୍ଦୀ ସାଂସ୍କ୍ରିଟ ଦୁଇଟା କରିନଥିଲା। ସାଂସ୍କ୍ରିଟ ହେଲା, ହିନ୍ଦୀ ବି କରିଦେବ ହୁଏ। ବହୁତ କମ୍ ଟାଇମ୍ ଭିତରେ ସବୁ ହେଲା ନା, ସେଥିପାଇଁ ପାଠ ପଢ଼ିବା ପାଇଁ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼ୁଛି ତାକୁ। ଗୋଟେ ୱିକ୍ ଭିତରେ ସବୁ। ପକୁଡ଼ି ଛାଣିବୁ, ଖାଇବୁ? ଇସ୍, ଖାଲି ଏଇଭଳିଆ ଜିନିଷ ମାମାକୁ କହିଥିବ, ଏଇଭଳିଆ ଜିନିଷ ଖାଇବା ପାଇଁ। ପକୁଡ଼ି, ବରା ଆଉ ସିଙ୍ଗଡ଼ା ଆଉ ପିଜା, ଚାଉମିନ ଏଇଭଳିଆ ଖାଲି।
କିଛି ବର୍ତ୍ତମାନ ଖାଇଦେଇ ଖାଇନି।
ଏଇଟା ଅଧୁଆ ସାର୍ଟ ଆଁ।
କିଛି ଖାଇଦେଇ।
ତୁ ତ ସିଏ ଗୋଟେ ପିଲା ଭାତ ରାଜମା ଖାଇଲା, ଖାଇସାରିଲା ପରେ ପୁଣି ଅଧଘଣ୍ଟେ ଯାଇନି କହୁଛି ଆଉ ଟିକେ ରାଜମା ଭାତ ଖାଏ। ମୁଁ କହିଲି, ବୁବୁ ଦେଖ, ମୁଁ ରାତି ପାଇଁ କରିଛି, ତୁ ଯଦି ଖାଇବୁ ସରିଗଲେ ରାତିକି ଆଉ ତୋ ଭାଗ ନାହିଁ। ପୁଣି କ'ଣ କଲା, ବ୍ରେଡ଼୍ ଖାଇଲା ଯାଇକି। ମାନେ ଏଇ ପିଲାଟା ଘରେ ଅଛି ବୋଲିକା ଖାଲି ତାକୁ ସବୁବେଳେ ଭୋକ ଲାଗୁଛି। ମାନେ ସକାଳୁ ଦୁଇଥର ପୁଣି ବ୍ରେକଫାଷ୍ଟ କରିଦେଲା। ପ୍ରଥମେ ମ୍ୟାଗି ଖାଇଥିଲା, ତାପରେ ପୁଣି ବ୍ରେଡ଼୍ ଖାଇଥିଲା, ତାପରେ ପୁଣି ଭାତ ଖାଇଥିଲା, ତାପରେ ପୁଣି ବ୍ରେଡ଼୍ ଖାଇଥିଲା। ପୁଣି ଏବେ କହିଲାଣି, ତାକୁ କହୁଛ, ମୋତେ ଖାଇବା କଥା କାହିଁ କହୁନ ତ?
ତୁ ତ ଆପେ ନେଇ ଖାଇଦେଉଛୁ, ସେ ତାର ଏଇଠି ମାନେ କଣ୍ଟିନ୍ୟୁସ୍ ବସିଛି ଯେ ସେ ଆଉ ଉଠିକି ଯାଇପାରୁନି। ଆଉ ତୋତେ କ'ଣ ଦେବେ?
ମତେ କିଛି କହିଲ କି?
ନା, ଏଠି ଗାଁ ବାଲା ସବୁ ଅଛନ୍ତି, ତାଙ୍କୁ କହୁଛି। ହଁ, ତୋତେ କାହିଁ କହିବି? ତ ଏଠି ମୁଁ ଆପଣମାନଙ୍କୁ କିଛି କହୁଥିଲି ଯେ ଆମ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ଟେ ମିଳିଛି। ଆଉ କେଉଁଟା କ'ଣ ହେଇଥାଏ, ବାପା ମା' ପ୍ୟାରେଣ୍ଟସ୍ ହିସାବରେ ଆମେ ବହୁତ ଖୁସି। ସେଇଟା ବହୁତ ଜଣ ଗେସ୍ କରିପାରିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁନି। ସେ କାମଟା ମୋର ପୁରା ଫୁଲ୍ ଡନ୍ ହେଇଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେବ ତ ନିଶ୍ଚିତ। ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଲି। ଯଦି ଆପଣମାନେ କେହି ଗେସ୍ କରିପାରିବେ, କରନ୍ତୁ। ତ ଫାଇନାଲି ଆମର ଗୋଟେ ବଡ଼ ଚିନ୍ତା ମୁଣ୍ଡରୁ ଗଲା ବୋଲି ଭାବିବେ। ତ ତାପରେ ଏଠି ମୁଁ ଆସିଗଲି ପକୁଡ଼ି ବନେଇବା ପାଇଁ। ମୁଁ ଯେମିତି କହିଲି, ମୁଁ ଖାଲି ପିଆଜରେ କରିବି। ଏଇଟା ପିଆଜି ଭଳିଆ କରିବି, କିନ୍ତୁ କ୍ରିସ୍ପି ହେବ। ତ ଏଇଟା ହେଉଛି ପିଆଜକୁ ମୁଁ କାଟିକି ତାର ସବୁ ଲେୟାର୍ ବାହାର କରିଦେଇଛି। ଏଠି 4 ଚାମଚ ଦେଇଦେଲି ବେସନ ଆଉ ଚାଉଳ ଗୁଣ୍ଡ। ଏଇଟା ମୁଁ ଘରେ ତିଆରି କରିଥିଲି, ଏଥିରୁ 2 ଚାମଚ ଦେଇଦେବି। ବାକି ଏଥିରେ ପକୁଡ଼ିରେ ଯେମିତି ବା ପିଆଜରେ ଯାହା ଯେମିତି ମସଲା ପଡ଼ିବା କଥା, ପାଉଡ଼ର ମସଲା, ଲୁଣ ହେଲା, ଲଙ୍କା ହେଲା, ଟିକେ ହଳଦୀ ପକାଇବି କଲର୍ ଭଲ ଆସିବା ପାଇଁ, ଆଉ ଭୃସଙ୍ଗ ପତ୍ର ପକାଇବି ଆଉ ଲଙ୍କା ଗୁଣ୍ଡ ଦେବି। କିନ୍ତୁ କଞ୍ଚା ଲଙ୍କା ମୁଁ ବେସନ ଗୋଳେଇକି ମାନେ ଫ୍ରାଏ କରିବି। ତ ସେଇଭଳିଆ କରିବି ଏଇଟା, ଆଉ ବହୁତ ବଢ଼ିଆ ହେବ, କାହିଁକିନା ଚାଉଳ ଗୁଣ୍ଡ ଦେଲା ମାନେ କ୍ରିସ୍ପି ହେବ, ସେଥିପାଇଁ ମୁଁ ଦେଇଛି। ବାକି ଏଥିରେ ଜିରା ଗୁଣ୍ଡ ବି ଦେଇଦେଲି, ବାସ୍ ସରିଲା। ଆପଣମାନେ ଆଉ ଯାହା, ଆଉ ତ କିଛି ଆଡ଼୍ ହେବନି, ଏତିକି। ଆଉ ତାପରେ ଟିକେ ଖାଇବା ସୋଡ଼ା ଦେବି, କାରଣ ଖାଇବା ସୋଡ଼ା ଦେଲା ପରେ ବେଶୀ ଭଲ ହେବ ଆଉ ବେଶୀ ଟେଷ୍ଟି ବି ଲାଗିବ। ପକୁଡ଼ିଟା ଯେମିତି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ସେମିତି ବନିପାରିବ। ତ ଏବେ ଯାଉଛି ମୁଁ ଭଲ ଭାବରେ ମିକ୍ସ କରିଦିଏ, ତାପରେ ଆମେ ଛଣାଛଣି କରିବା। ତ ଦେଖନ୍ତୁ, ଆମର ଏଠି ପିଆଜି ବା ପକୁଡ଼ି, ଆପଣମାନେ ଯାହା ବି କୁହନ୍ତୁ, ଏଇଟା ପିଆଜି କୁହାଯିବ, କାହିଁକିନା ଖାଲି ପିଆଜରେ କରିଛି, ଆଳୁ ଏଥିରେ ଆଡ଼୍ କରିନି। ତ ହେଇଗଲା। ଆଉ ବର୍ଷା ପାଗ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଗରମ ଗରମ ଟିକେ ଲାଗୁଥିଲା, କିନ୍ତୁ ଚଳିବ। ବର୍ଷା ହେଲା ମାନେ ତ ଇଚ୍ଛା ଆଉ ପକୁଡ଼ି ଖାଇବା ପାଇଁ। ବାସ୍, ହେଇଗଲା ଆମ ସମସ୍ତଙ୍କର। ତ ଏଠି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ରେ ବାଢ଼ିକି ଦେଇଦେବି। ତାପରେ ମୁଁ ବି ଟିକେ ଖାଇବି। ମାମାଲୁକୁ ଟିକେ ଅଧିକା ଦେବି, କାହିଁକିନା ସିଏ କହିଥିଲା ଖାଇବା ପାଇଁ, ଆଉ ସେ ବହୁତ ଭଲ ପାଏ ପିଆଜି ପକୁଡ଼ି କଲା ମାନେ ନା, ସେ ବହୁତ ଭଲ ପାଏ। ତ ଏଠି ମୁଁ ସମସ୍ତଙ୍କୁ ଦେଇଦେଉଛି। ଦେଇସାରିଲା ପରେ ପରେ କଥା ହେଉଛି। ଏତିକି ହେଇଯିବ ନା ଆଉ ନେବୁ? ବଡ଼ ବଡ଼ କରିଛି, ତୁ ଜାଣିନୁ ମାନେ ଖାଇକି ରାତିରେ ଭାତ ଖାଇବାର ଅଛି ଯେ। ଟମାଟୋ ସସ୍ ଖାଲି ଆନି। ଦୁଇ ପ୍ରକାର ଟମାଟୋ ସସ୍ ଅଛି ନା, ବୋଟଲ ବାଲା ଗୋଟେ, ଏଇଟା ବାଲା ଗୋଟେ, ଏଇ ଯେଉଁ ପାଉଚ୍ ବାଲା। ଏଇଠି ଯେ ପରୀକ୍ଷା ଦେବୁ ଯେତେବେଳେ, ତ ସେବା ତ କରିବାକୁ ପଡ଼ିବ ନା। ମୁଁ ଦେଇକି ଗଲି ପକୁଡ଼ି, ଆସିଲା ବେଳକୁ ଦେଖନ୍ତୁ ଶୋଇଲାଣି ତାର ସବୁ। ମାନେ ପକୁଡ଼ି ଖାଇବାର ଏକ ନମ୍ବର। ପାଠ ପଢ଼ୁଛି ତ ପିଲାଟା। ମୋର ଏମିତି ଯଦି କିଏ ସେବା କରିଥାନ୍ତା, ମୁଁ ପାଠ ପଢ଼ିଲା ବେଳେ କ'ଣ ବୋଲି କ'ଣ ହେଇଯାଇଥିବ। ନେ, ଆଉ ନେ। ମୋର ଇଚ୍ଛା ନାହିଁ ଖାଇବାକୁ, ସତରେ ଇଚ୍ଛା ନାହିଁ। ଆଉ ନେବୁ? ନେଉନୁ? ମୁଁ ଗୋଟେ ଖାଇବି। ଲଙ୍କା ଛାଣିଥିଲି, ଲଙ୍କା ଖାଇବି ଗୋଟେ, ବାସ୍ ସେତିକି, ଆଉ କିଛି ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।